ବୌଦ୍ଧ ପର୍ଯ୍ୟଟନ କ୍ଷେତ୍ର ରତ୍ନଗିରି ବିଶ୍ୱ ଦରବାରରେ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ରତ୍ନଗିରିରେ ଏବେ ଚାଲିଛି ଚାଙ୍ଗଡ଼ା ଯାତ୍ରା। କିନ୍ତୁ ଏହି ବିରଳ କୀର୍ତ୍ତିରାଜିର ସୁରକ୍ଷା ଓ କଟକଣାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାରଣ ଏ ସ୍ଥାନରେ ଜମା ହୋଇଛି କୁଢ଼ କୁଢ଼ ଅଳିଆ। ବୌଦ୍ଧ କୀର୍ତ୍ତିରାଜି ସ୍ଥଳରେ ଚାଲିଛି ଯାତ୍ରା। ବିଶ୍ୱ ଦରବାରରେ ପରିଚିତ ବୌଦ୍ଧ ପର୍ଯ୍ୟଟନ କ୍ଷେତ୍ର ରତ୍ନଗିରିର ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ମାଟି ତଳେ ଥିବା ଦୁର୍ଲଭ ତଥା ବିରଳ ସାମଗ୍ରୀ ଉପରେ ଚାଲିଛି ଯାତ୍ରା। ପଡ଼ିଛି ଦୋକାନ ବଜାର, ମଜା ଉଠାଉଛନ୍ତି ଲୋକେ। ପରମ୍ପରାର ଦ୍ୱାହି ଦେଇ ପ୍ରତିବର୍ଷ ଏଠାରେ 3 ଦିନ ପାଇଁ ଅନୁଷ୍ଠିତ ହୋଇଥାଏ ଚାଙ୍ଗଡ଼ା ଯାତ୍ରା। ତେବେ ଏହା ଭିତରେ ବିରଳ କୀର୍ତ୍ତିରାଜିର ସୁରକ୍ଷା ଓ କଟକଣାକୁ ନେଇ ଉଠିଛି ପ୍ରଶ୍ନ। ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଲେଖା ହୋଇଥିବା ସ୍ଥାନରେ ଗଦା ଗଦା ହୋଇ ପଡ଼ିଛି ଅଳିଆ। ସୃଷ୍ଟି ହେଉଛି ଶବ୍ଦ ପ୍ରଦୂଷଣ ସାଙ୍ଗକୁ ପରିବେଶ ପ୍ରଦୂଷଣ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ଇଆଡ଼େ ସିଆଡ଼େ ପ୍ଲାଷ୍ଟିକ୍ ପଡ଼ୁଛି। ବାହାରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ଉପରେ ବି ବ୍ୟାଡ଼ ଇମ୍ପାକ୍ଟ ପକାଇବ, ଏଇଟା ମୁଁ ଆଶା କରୁଛି। କାରଣ ସବୁଆଡ଼େ ବି କିଏ ପରିଷ୍କାର କରିବ କି ନ କରିବ, ଏମିତି ଅବସ୍ଥାରେ ବହୁତ ଦିନ ପର୍ଯ୍ୟନ୍ତ ରହିଥିବ। ନାଇଁ, ଏଇଟା ପୁରୁଣା, ପୁରା କାଳରୁ, ପୁରୁଣା ଦିନରୁ ଚାଲି ଆସୁଛି। ହୁଏତ କେହି ଏ ବିଷୟରେ ଚିନ୍ତା କରିନାହାନ୍ତି ଯେ କେମିତି ଆମକୁ ସ୍ୱଚ୍ଛ ରଖିବାକୁ ପଡ଼ିବ ଏରିଆ। ହଁ, ଯଦି ଯାତ୍ରା ହେଲା, ତା ଉପରେ ଟିକେ ଯଦି ଅଙ୍କୁଶ ରୁହନ୍ତା, କେଉଁଠି ଏଠି ସେଠି ଆମେ ଅପରିଷ୍କାର କରିବାନି, ଏମିତି ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା ଆଉ।
तो यहाँ के मॉनेस्ट्री के बारे में, बुद्धिस्ट मॉनेस्ट्री के बारे में पता चला तो हम यहाँ भी आ गए, लेकिन रतनगिरी में आ गए। उदयगिरी में तो हमें कुछ नहीं मिला, हम रिटर्न आ गए वहाँ से। रतनगिरी में जैसे ही एंट्री किया तो ये सब गाना वाना बज रहा है, वो कुछ अच्छा नहीं लगा कि मॉनेस्ट्री के यहाँ कुछ धार्मिक अलग चल रहा है। ये तो पहले ही एंट्री करते ही अच्छा नहीं लगा। ऊपर आके देखते हैं तो इतना रिच हेरिटेज का ये क्या हुआ है। तो गवर्नमेंट को ज़रूर ज़रूर इसको बचाना चाहिए, ध्यान देना चाहिए। कुछ मिक्स मैच हो रहा है। बुद्धिस्ट स्तूपा को जैसे शंकर का पिंडी में परिवर्तित किया जाता है, उसका पूजा चल जाता है, फिर वही हो जाता है। तो ये जो रिच हेरिटेज है, ये मेडिटेशन सेल्स है, ये इतनी सुंदर बुद्धा की स्टैचू है, ये कब बचेगा?
ବର୍ଷ ବର୍ଷ ଧରି ଏଠାରେ ଚାଲିଛି ଏହି ପରମ୍ପରା। ପର୍ଯ୍ୟଟନ କ୍ଷେତ୍ର ପରିସରରେ ଥିବା ମନ୍ଦିରରେ ମହାକାଳଙ୍କୁ ଦର୍ଶନ କରିବା ସହ ଯାତ୍ରା ବୁଲିବାକୁ ଆସିଥାନ୍ତି ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ। ତେବେ ବିଶ୍ୱ ଐତିହ୍ୟ ମାନଚିତ୍ରରେ ସ୍ଥାନ ପାଇଥିବା ଏହି ପର୍ଯ୍ୟଟନ ସ୍ଥଳୀରେ ଏଭଳି ଯାତ୍ରାର ଆୟୋଜନକୁ ନେଇ ସାଧାରଣରେ ନାପସନ୍ଦ କରାଯାଇଛି। ଏଭଳି ପରିବେଶରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ, ବୌଦ୍ଧ ଭିକ୍ଷୁ ତଥା ଗବେଷକ ଏଠାରୁ କି ପ୍ରକାରର ଅଭିଜ୍ଞତା ହାସଲ କରିବେ, ସେ ନେଇ ଉଠିଛି ପ୍ରଶ୍ନ।
ଆକ୍ଚୁଆଲି ତ ଏଇଟା ଏଠି ମାନେ ଯେହେତୁ ଏଇଟା ଗୋଟେ ପ୍ରସିଦ୍ଧ, ରତ୍ନଗିରିରେ ଗୋଟେ ପ୍ରସିଦ୍ଧ କ୍ଷେତ୍ର, ଏଠି ଗୋଟେ କିଛି ହେବା କଥା ନୁହଁ। ପର୍ଯ୍ୟଟନୀ ସ୍ଥଳୀ ଏଇଟା, ଏଠି କିଛି ଅଳିଆ ଆବର୍ଜନା ପଡ଼ିବା କଥା ନୁହଁ, ଏଇଟା ଟିକେ କିଛି ଦୂରରେ ପଡ଼ିବା କଥା। ଏଟା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ହଉ କି ଆମର ମାନ୍ୟବର ବିଧାୟକ ହୁଅନ୍ତୁ, ଏଟାକୁ କିଛି କରିବା କଥା।
लोगों को मन में ये नहीं बैठेगा, हम ये नहीं करने का, कुछ भी नहीं करना है, प्लास्टिक वापस यूज़ नहीं करना है, तब तक नहीं होगा। दूसरा, किधर किधर वो थोड़ा सा ये पोस्टर लगाना चाहिए और डब्बा भी रखना चाहिए कि आपका जो भी प्लास्टिक के प्लास्टिक मतलब अगर लाया होगा तो अंदर ही डाल देना पहला।
ଏହି ସ୍ଥାନର ସଂରକ୍ଷଣ ହୋଇପାରୁନି, ତେଣୁ ପର୍ଯ୍ୟଟକମାନେ ଏଠାକୁ ବୁଲିବା ପାଇଁ ଆସିବାକୁ ଏବେ ମୁହଁ ଫେରାଉଛନ୍ତି। ଯଦି ଏ ଐତିହାସିକ ପର୍ଯ୍ୟଟନ ସ୍ଥଳୀର ଠିକ୍ ଭାବେ ସୁରକ୍ଷା ନିଆଯାଇପାରନ୍ତା, ତେବେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।